ଅଲଗା ମାଂସ ହେଇଥିଲେ ଟିକେ ଡେରି ହେବ। ଏଟା ତ ସିଝି ରହିଛି, ଖାଲି ମସଲା ଖାଲି ମସଲା ଦେଇକି ଦୁଇଟା ସିଟି ନେଇ ଆସିଲେ ଗଲା। ହଁ, କଣ କହୁଛ? ଯାଉଛି। ଆଁ? କିଏ?
ଟିକେ ପିଆଜ ଜାରିଲା ବେଳେ ଟିକେ ଲୁଣ ପକାଇଦେବେ, ପିଆଜ ଟିକେ ଶୀଘ୍ର ହେଇଯିବ। ପିଆଜ ଆମର ହେଇ ଆସିଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ସବୁ ମସଲା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ, ମଟନ୍ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଏବେ ସବୁ ଗୁଣ୍ଡ ଦେଇ ମସଲାକୁ କଷିବା, ମସଲା ହେବା ପର୍ଯ୍ୟନ୍ତ। ଏବେ କାଟିକି ରଖିଥିବା ଟମାଟୋ ଦେଇଦେବା। ଏବେ ଦେଖନ୍ତୁ, ଆମର ମସଲା ହେଇଗଲାଣି। ଏବେ ଆଗରୁ ସିଝେଇକି ରଖିଥିବା ମଟନ୍ ଗୋଡ଼କୁ ଢାଳିଦେବା। ଆପଣ ଏଥିରେ ଆଳୁ ବି ପକାଇ ପାରିବେ। ଯେଉଁମାନଙ୍କୁ ସୁପ୍ ଭଲ ନ ଲାଗେ, ସେମାନେ ଏଇଭଳି ତରକାରୀ ବନେଇକି ରୁଟି ଭାତ ସହିତ ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମେ ମଟନ୍ ଖାସି ଗୋଡ଼ଟାକୁ ପ୍ରେସରରେ ଦେଇକି ଆଉ ଗୋଟେ ସିଟି ମାରିଦେବା। ଏବେ ଆମେ ପ୍ରେସରରେ ଦେଇଦେଇଛୁ। ଦେଖୁଥିବେ, ଆମର ଏମିତି ତରକାରୀ କଲର୍ ହେଇ ଆସିଲାଣି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ସିଟି ମାରିଦେବା ପ୍ରେସର୍ ଦେଇକି।
ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଗୋଟେ ସିଟି ହେଇଯାଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ ପ୍ରେସର୍ ରିଲିଜ୍ ହେବା ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମର ଥଣ୍ଡା ହେଇଯାଇଛି, ପ୍ରେସର୍ ସବୁ ରିଲିଜ୍ ହେଇଯାଇଛି। ଏବେ ଖୋଲିକି ଦେଖିବା ଆମର ଖାସି ଗୋଡ଼ ତରକାରୀ କିପରି ହେଇଛି।
ରେଡ଼ି ହେଇଗଲା।
ହେଇଗଲା ତ ଗଣିକି ନେଇକି ପଳେଇଲା।
ଦେଖନ୍ତୁ, ଆମର ବର୍ତ୍ତମାନ ପୁରା କଲରଫୁଲ୍ ତରକାରୀ ହେଇଯାଇଛି। ଏବେ ଟିକେ ଗରମ ମସଲା ପକାଇଦେବା। ଏମିତି ଆମର ବନେଇବାକୁ ପଡ଼େ ଖାସି ଗୋଡ଼ର ତରକାରୀ। ଆପଣମାନେ ଦେଖିଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।